ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଚୈତ୍ର ନବରାତ୍ରି, ଚୈତ୍ର ମାସରେ ନବରାତ୍ରିରେ ଏମିତି କିଛି ଚାରୋଟି ଅକ୍ଷରର ନାମ ଯାହା ଉପରେ ମା ଦୁର୍ଗାଙ୍କର କୃପା ବର୍ଷା ହେବ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ଏହା ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ସେମାନେ ସମସ୍ତେ ଜାଣିଥିବେ, ଚୈତ୍ର ମାସରେ ନବରାତ୍ରି ଆରମ୍ଭ ହୋଇଯାଇଛି। ନବରାତ୍ରିରେ 9 ଦିନ ଅତ୍ୟନ୍ତ ଖାସ୍ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚୈତ୍ର ମାସରେ ଚାରୋଟି ଏମିତି ନାମ ବା ଲେଟର ଅଛି। ସେଇ ଲେଟରରୁ ଯେଉଁମାନଙ୍କର ନାମ ଆରମ୍ଭ ହେବାକୁ ଯାଉଛି, ସେହି ବ୍ୟକ୍ତିମାନେ ଏହି 2023 ଚୈତ୍ର ନବରାତ୍ରିରେ ବହୁତ ବିଶେଷ ଭାବରେ ମାଙ୍କର କୃପା ଦୃଷ୍ଟି ଲାଭ ହେବ। ତେବେ ଆଉ ଡେରି ନକରି ଭିଡ଼ିଓଟିକୁ ଆଗେଇ ନେବା। ଭିଡ଼ିଓଟିକୁ ଆଗେଇ ନେବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥର ନବରାତ୍ରି ସମୟରେ ଅନେକ ଶୁଭ ସଂଯୋଗ ହେବାକୁ ଯାଉଛି। ଏହି ସମୟରେ ହେବାକୁ ଯାଉଥିବା ଶୁଭ ସଂଯୋଗ ଯୋଗୁଁ ଇଂରାଜୀର ଅକ୍ଷରରେ ଏମିତି କିଛି ଆଲଫାବେଟିକାଲ ନାମ ରହିଛି, ଏମିତି କିଛି ଆଲଫାବେଟିକାଲ ନେମ୍ ବା ଲେଟର ରହିଛି, ଯେଉଁ ଲେଟର କି ଆପଣଙ୍କ ଜୀବନରେ ବହୁତ ଧନର ଲାଭର ସୁଯୋଗ ନେଇ ଆସୁଅଛି। ତେବେ ଚାଲନ୍ତୁ ସେଇ ଲେଟର ଗୁଡ଼ିକ କ'ଣ ଜାଣିବା। ପ୍ରଥମେ ଆସୁଛି ଏ, ସି ଏବଂ ଏଲ୍। ଏ, ସି, ଏଲ୍। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର, ଯେଉଁ ଦର୍ଶକ ବନ୍ଧୁଙ୍କର ଏ କିମ୍ବା ସି କିମ୍ବା ଏଲ୍ ଅକ୍ଷରରୁ ନାମ ଆରମ୍ଭ ହୋଇଛି, ସେହି ଦର୍ଶକ ବନ୍ଧୁମାନେ ଧନ ଲାଭର ଯୋଗ ହେବାକୁ ଯାଉଛି। ଏହି ସମୟରେ ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତିଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ତାଙ୍କର ସମାପ୍ତ ହେବ ବା ପୂରଣ ହୋଇଯିବ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଥିଲେ ନା କାହିଁକି, ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ନା କାହିଁକି, ଏହି ସମସ୍ୟା ଆପଣଙ୍କର ସମାଧାନ ହେବ ବା ସେଥିରୁ କିଛି ରିଲାକ୍ସ ଆପଣଙ୍କୁ ମିଳିପାରିବ। ମା ଦୁର୍ଗାଙ୍କର ଭୂପୃଷ୍ଠରେ ଆଗମନରେ ଆପଣଙ୍କ ଜୀବନରେ ଅନେକ ଖୁସିର ସମୟ ନେଇ ଆସିଅଛି। ତେବେ ସେହିପରି BUEV, ମନେ ରଖନ୍ତୁ ଦର୍ଶକ, BUEV, ଯେଉଁ ଦର୍ଶକ ବନ୍ଧୁମାନଙ୍କର ବି କିମ୍ବା you କିମ୍ବା ଇ କିମ୍ବା ଭି ଅକ୍ଷରର ନାମ ଆରମ୍ଭ ହୋଇଛି, ସେମାନଙ୍କ ପାଇଁ ମଧ୍ୟ ଏହି ନବରାତ୍ରି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ କମ୍ପିଟିଟିଭ୍ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ଆପଣ ଗୋଟିଏ ବଡ଼ ସଫଳତା ମିଳିବାକୁ ଯାଉଛି। ଚାକିରି କରୁଥିବା ଲୋକଙ୍କର ପଦୋନ୍ନତି ହେବା ସହ ଆୟରେ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ଏମାନଙ୍କ କ୍ୟାରିୟରରେ ମା ଦୁର୍ଗାଙ୍କର ଅସୀମ କୃପା ହେବାକୁ ଯାଉଛି। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ HMT, HMT, HMT ନାମ ଥିବା ଲୋକଙ୍କର ନବରାତ୍ରି ଶୁଭଦାୟକ ହେବାକୁ ଯାଉଛି। ଗ୍ରହଙ୍କର ଚଳନ ଏବଂ ସ୍ଥିତିକୁ ନେଇ ଅନେକ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ମନପସନ୍ଦର ଚାକିରି ମିଳିବା ସହ ବିବାହ ମଧ୍ୟ ହୋଇପାରେ। ବିବାହ ପାଇଁ ଯେଉଁଗୁଡ଼ିକ ଆସୁଥିବା ପ୍ରତିବନ୍ଧକ ସବୁ ଦୂରୀଭୂତ ହେବ। ତେବେ ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ KRY, K, R ଏବଂ ୱାଇ ଲେଟରରେ ଯାହାଙ୍କର ବି ନାମ ଆରମ୍ଭ ହୋଇଛି, ସେମାନଙ୍କ ପାଇଁ ମଧ୍ୟ ନବରାତ୍ରିରେ ଅତ୍ୟନ୍ତ ଶୁଭ ରହିବ। ଏହି ସମୟରେ ଆପଣଙ୍କର ମନପସନ୍ଦର ଚାକିରି ମିଳିବ। ଆପଣଙ୍କର ନୂଆ ନୂଆ ବନ୍ଧୁ ସହିତ ଆପଣଙ୍କର ଦେଖା ହେବାର ସୁଯୋଗ ରହିଛି। ଜୀବନରେ ସକାରାତ୍ମକ ପଜିଟିଭ୍ ଏନର୍ଜି ସହିତ ଆପଣ ଆଗକୁ ବଢ଼ିବେ। ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିଅଛି। ଏହି ନବରାତ୍ରି ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେବ। ତେବେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, ରହୁଛୁ। ଜୟ ମା ଦୁର୍ଗା।